ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କ୍ୟାସ୍ ୱିଥଡ୍ରଲ୍ ସ୍ଲିପ୍ ବା ଟଙ୍କା ଉଠାଇବା ଫର୍ମ କେମିତି ଆପଣ ସହଜରେ ପୂରଣ କରିପାରିବେ। ତ ଦେଖିପାରୁଥିବେ, ପ୍ରଥମେ ସିଏ କହିଛି ଡେଟ୍, ମାନେ ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ ଟଙ୍କା ଉଠାଇବା ପାଇଁ, ସେଇଦିନର ତାରିଖଟି ଲେଖି ଦେବେ। ଯେମିତି ମୁଁ ଲେଖିଛି 20/5/2023। ତାପରେ କ'ଣ କରିବେ? କେତେ ଟଙ୍କା ଉଠେଇବେ କେଉଁଠି ଲେଖିବେ? ଦେଖିପାରୁଛି, କହିଛି "Pay to self us the sum of Rs." ଏଇ ଯେଉଁ ଜାଗାରେ ଆପଣ ଦେଖିପାରୁଛନ୍ତି, ଟଙ୍କା ଲେଖିବାକୁ ପଡ଼ିବ। ତ ଆପଣ ଯଦି ଚାହିଁବେ ଓଡ଼ିଆରେ ଲେଖିବା ପାଇଁ ଚାହିଁବେ, ଲେଖିପାରିବେ। ଯଦି ଇଂଲିଶରେ ଲେଖିବା ପାଇଁ ଚାହିଁବେ ମଧ୍ୟ ଲେଖିପାରିବେ। ମନେକର ଆପଣ 5000 ଟଙ୍କା ଉଠେଇବେ, କ'ଣ କରିବେ? ଅକ୍ଷରରେ ଲେଖିବେ। ମୁଁ ଇଂଲିଶରେ ଲେଖିଦେଉଛି, ଆପଣ ଚାହିଁଲେ ଓଡ଼ିଆରେ ଲେଖିପାରିବେ। 5000 ଦେଖିପାରୁଥିବେ, ଆଉ ଜାଗା ନାହିଁ। ଆପଣ କ'ଣ କରିବେ? ତଳେ ଲେଖିଦେବେ ରୁପିଜ୍ ଓନ୍ଲି। ଲେଖି ସାରିଲା ପରେ ଏହି ବାକ୍ସଟି ଆପଣ ଦେଖିପାରୁଥିବେ, ରୁପିଆ ଚିହ୍ନ ଅଛି। ସେ ଭିତରେ ଆପଣ କ'ଣ କରିବେ? ଅଙ୍କରେ ଲେଖିବାକୁ ପଡ଼ିବ। ଯେଉଁ 5000କୁ ଅଙ୍କରେ ଲେଖିବେ, ଏମିତି ଲେଖିବେ 5000। ଦେଖିପାରିଲେ? ବର୍ତ୍ତମାନ କ'ଣ କରିବେ? ସେ କହିଛି "To the debit of my our bank account number." ଏଇ ଯେଉଁ ବକ୍ସ ଗୁଡ଼ା ଆପଣ ଦେଖିପାରୁଛନ୍ତି, ଏ ଭିତରେ ଆପଣଙ୍କର ନିଜର ଆକାଉଣ୍ଟ ନମ୍ବରଟି ଲେଖିବାକୁ ପଡ଼ିବ। ତ ଆପଣଙ୍କ ନିଜର ବ୍ୟାଙ୍କ ଖାତା ଦେଖିକି ଯାହା ଆପଣଙ୍କର ଆକାଉଣ୍ଟ ଥିବ, ସେଇଟାକୁ ଦେଖି ଦେଖି ଆପଣ ଏ ବକ୍ସ ଭିତରେ ଲେଖିଦେବେ। ଆପଣ କ'ଣ କରିବେ? ସେ ଯେଉଁ ଟୋକେନ୍ ନମ୍ବର କହିଛି ବା କାର୍ଯ୍ୟାଳୟ के लिए उपयोग ଟ୍ରାଞ୍ଜାକ୍ସନ୍ ଆଇଡି, ଏଇଟା ଅଫିସ୍ ବା ବ୍ୟାଙ୍କ, ଏହି ସ୍ଥାନ ଗୁଡ଼ିକୁ ବ୍ୟାଙ୍କ ପୂରଣ କରିବେ। ଆପଣ କିଛି ଲେଖିବା ଆବଶ୍ୟକ ନାହିଁ। କେବଳ ଆପଣ କ'ଣ କରିବେ? ସେ କହିଛି ଖାତାଧାରୀଙ୍କର ସ୍ୱାକ୍ଷର ବା ସିଗ୍ନେଚର ଅଫ୍ ଆକାଉଣ୍ଟ ହୋଲ୍ଡର। ଏଇଠି ଆପଣ ନିଜର ଦସ୍ତଖତ କରିଦେବେ। ଯାହା ବି ଆପଣଙ୍କର ଦସ୍ତଖତ କରୁଥିବେ, ବ୍ୟାଙ୍କର ଟଙ୍କା ଉଠିଲା ସମୟରେ ଯେମିତି ଆପଣ ସିଗ୍ନେଚର କରୁଥିବେ, ଦସ୍ତଖତ କରୁଥିବେ, ସେମିତି ସିଗ୍ନେଚର କରିଦେବେ। ତାପରେ କ'ଣ କରିବେ? ଏଇ ଫର୍ମର ପଛପଟେ କିଛି ଅଛି, ସେଟା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବେ? ଏହି ଫର୍ମର ପଛପଟେ ଦେଇଛି, ଆପଣ ଯେଉଁ 5000 ମାନଙ୍କର ଉଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନୋଟ୍ କେଉଁ କେଉଁ ପ୍ରକାର ଦରକାର? 2000 ଟଙ୍କା କେତେଟା ଦରକାର, 500 ଟଙ୍କା କେତେଟା ଦରକାର, 200 ଟଙ୍କା କେତେଟା, 100 ଟଙ୍କା କେତେଟା ଦରକାର, 50 ଟଙ୍କା କେତେଟା ଦରକାର, 20 ଟଙ୍କା କେତେଟା ଦରକାର, 10 ଟଙ୍କା କେତେଟା ଦରକାର, 5 ଟଙ୍କା କେତେଟା ଦରକାର, 1 ଟଙ୍କିଆ କେତେଟା ଦରକାର। ମନେକର ଆପଣଙ୍କୁ 500 ଟଙ୍କିଆ ଚାରୋଟି ଦରକାର, ଆପଣ ଲେଖିଦେବେ। ଏ ନମ୍ବର ଲେଖା ହେଇଛି, ସିଧା ଆପଣ ଲେଖିଦିଅନ୍ତୁ 4। ତ 500 ଇଣ୍ଟୁ 4 କେତେ ହେଲା? 2000 ଟଙ୍କା। ଏଠି ଲେଖିଦିଅନ୍ତୁ 2000 ଟଙ୍କା। ଆଉ ରହିଲା କେତେ ଟଙ୍କା? 3000 ଟଙ୍କା। ତ ମନେକର ଆପଣ 200 ଟଙ୍କିଆ 15ଟା ଚାହୁଁଛନ୍ତି, ତ ଏ ଭିତରେ ଲେଖିଦିଅନ୍ତୁ 15। ତ 15 ଇଣ୍ଟୁ 200 କେତେ ହେଇଯିବ? 3000। ତ ଦୁଇଟା ମିଶେଇ ଦିଅନ୍ତୁ, କେତେ ହେଇଗଲା? 5000। ଆପଣ ଟୋଟାଲ ଲେଖା ହେଇଛି ସିଧା, ଏଠି ଆପଣ 5000 ଲେଖି ଦିଅନ୍ତୁ। ବୁଝିଗଲେ? ଏଠି 5000, ଏଠି ଶୂନ ଶୂନ ଯେଉଁ ଲେଖୁଛନ୍ତି, ଏଇଟା ହେଉଛି ପଇସା ଜାଗା, ମାନେ ଶୂନ ଶୂନ ପଇସା। କିନ୍ତୁ ବ୍ୟାଙ୍କ ପାଖରେ ଯଦି କିଛି ଚିଲରା ନଥିବ, ଚେଞ୍ଜ ନଥିବ, ଆପଣଙ୍କୁ ସିଏ କ'ଣ କରିବ? ବ୍ୟାଙ୍କରେ ଯାହା ଆଭେଲେବଲ୍ ଥିବ, 2000 ଟଙ୍କା, 500 ଟଙ୍କା, 100 ଟଙ୍କା, ତା ନିଜ ଇଚ୍ଛା ଅନୁସାରେ ବ୍ୟାଙ୍କ ଆପଣଙ୍କୁ ଦେଇପାରିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.